ବାଗ୍ଦେବୀ ଟ୍ୟୁଟରକୁ ମୁଁ ଆଜି ଆପଣଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତେବେ ଆମେ ଯେଉଁ ସମ୍ବଳ ବିଷୟ ପଢ଼ୁଥିଲେ, ତେବେ ସମ୍ବଳର ଦୁଇଟି ବିଶେଷତ୍ୱ, ଯେଉଁ ଉପଯୋଗିତା ଓ କାର୍ଯ୍ୟଦକ୍ଷତା, ସେ ଯାଏଁ ପଢ଼ିଥିଲେ। ତେବେ ଆଜି ପଢ଼ିବା ସମ୍ବଳର ପ୍ରକାରଭେଦ। ତାହେଲେ ସମ୍ବଳର ପ୍ରକାରଭେଦ ଯଦି ଆମେ ଆଲୋଚନା କରିବା, ତେବେ ସମ୍ବଳର ଉତ୍ପତ୍ତି ମାନେ ସମ୍ବଳର ସୃଷ୍ଟି ଏବଂ ତାକୁ ବ୍ୟବହାର କରିବା ଏବଂ ତା'ର ଗୁଣ ଅନୁସାରେ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟକ୍ତ କରାଯାଇଛି। ଯେପରିକି ପ୍ରକୃତି ଅନୁସାରେ ସମ୍ବଳକୁ ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଲା ପ୍ରାକୃତିକ ସମ୍ବଳ, ଗୋଟେ ହେଲା ସାଂସ୍କୃତିକ ସମ୍ବଳ, ଆଉ ଗୋଟେ ହେଲା ମାନବ ସମ୍ବଳ। ପ୍ରାକୃତିକ ସମ୍ବଳ କ'ଣ ନା ପ୍ରକୃତିରେ ଥିବା ଯେଉଁ ପଦାର୍ଥ ଓ ଶକ୍ତି ଦ୍ୱାରା ମନୁଷ୍ୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଉପକୃତ ହୋଇଥାଏ, ସେଗୁଡ଼ିକୁ ପ୍ରାକୃତିକ ସମ୍ବଳ କୁହାଯାଏ। ମାନେ ଯଦି ମାନେ ମଣିଷ ପ୍ରକୃତିରୁ ଯେକୌଣସି ଶକ୍ତି ହେଉ କିମ୍ବା ଯେକୌଣସି ପଦାର୍ଥ ହେଉ, ପ୍ରତ୍ୟକ୍ଷ ଭାବରେ କିମ୍ବା ପରୋକ୍ଷ ଭାବରେ, ମାନେ ଡାଇରେକ୍ଟ କିମ୍ବା ଇନଡାଇରେକ୍ଟ ଭାବରେ ଉପକୃତ ହେଉଛି ଏବଂ ତାକୁ ବ୍ୟବହାର କରୁଛି, ତାକୁ କହିବା ଆମେ ପ୍ରାକୃତିକ ସମ୍ବଳ। ଯେମିତିକି ଉଦାହରଣ ହେଲା ଭୂମି ଆଉ ମୃତ୍ତିକା, ଅରଣ୍ୟ, ବନ୍ୟପ୍ରାଣୀ, ଜଳ, ବାୟୁ, ଖଣିଜ ପଦାର୍ଥ, ଶକ୍ତି ଇତ୍ୟାଦି ହେଲା ଗୋଟେ ପ୍ରାକୃତିକ ସମ୍ବଳ। କାରଣ ଏଗୁଡ଼ିକ ପ୍ରକୃତିରୁ ସୃଷ୍ଟି ଅଛି। ଯେମିତି ଭୂମିଟା ପ୍ରକୃତି ସୃଷ୍ଟି, ଆମେ ଭୂମି ଉପରେ ଘର କରୁଛେ, ତେଣୁ ଆମେ ଭୂମି ଉପରେ ଚାଷ କରୁଛେ। ସେମିତି ମାଟିରେ ଆମେ ଚାଷ କରୁଛେ, ମାଟିରେ ଗଛଲତା ବଢ଼ୁଛି। ଅରଣ୍ୟରୁ ଆମେ କାଠପତ୍ର ସଂଗ୍ରହ କରୁଛେ, ଫଳମୂଳ ସଂଗ୍ରହ କରୁଛେ। ବନ୍ୟପ୍ରାଣୀ ଯେଉଁ ବାଘ ଭାଲୁ ଇତ୍ୟାଦି ଯେଉଁମାନେ ବନରେ ରହୁଛନ୍ତି, ସେଗୁଡ଼ିକ ହେଲା ଗୋଟେ ପ୍ରାକୃତିକ ସମ୍ବଳ। ସାଂସ୍କୃତିକ ସମ୍ବଳ କ'ଣ ନା ସଭ୍ୟତାର ବିକାଶ କ୍ରମରେ ମନୁଷ୍ୟ ନିଜ ଦକ୍ଷତା ଓ କାରିଗରୀ ଜ୍ଞାନକୌଶଳ ମାଧ୍ୟମରେ ପ୍ରାକୃତିକ ସମ୍ବଳକୁ ରୂପାନ୍ତରିତ କରି କିମ୍ବା ସେହିପରି ଭାବରେ ବିଭିନ୍ନ ଉପାୟରେ ବ୍ୟବହାର ଉପଯୋଗୀ କରିପାରିଛି। ତେଣୁ ବିଭିନ୍ନ ମନୁଷ୍ୟକୃତ ସାଂସ୍କୃତିକ ଅର୍ଥାତ ଓ ଅର୍ଥନୈତିକ ଅନୁଷ୍ଠାନ, ଶିଳ୍ପ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବାଣିଜ୍ୟ, ଅର୍ଥ ଲଗାଣ, ଅର୍ଥ ସଞ୍ଚାଳନ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଗତ। ତାହେଲେ ଯେଉଁ ରହିଲା ସାଂସ୍କୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ କ'ଣ ନା ଯେହେତୁ ସଭ୍ୟତାର ବିକାଶ ବଢ଼ୁଛି, ଯେମିତିକି 2017 ମସିହା ହେଲା, 2018 ମସିହା, 2019 ମସିହା, ଏବେ 2020 ମସିହା ଏଠି ହେଲା, ତାପରେ 2021 ମସିହା ହେବ, 2022 ମସିହା ହେବ। ଏଭଳି ଭାବରେ ଆମ ସଭ୍ୟତା ଦିନକୁ ଦିନ ପିଢ଼ି ପରେ ପିଢ଼ି ବଦଳି ଯାଉଛି। ତେଣୁ ଏହା ଅନୁସାରେ ମଣିଷ ନିଜର ଜ୍ଞାନ ଆଉ କୌଶଳକୁ ପ୍ରୟୋଗ କରିକି ନୂଆ ନୂଆ ମାନେ ସମ୍ବଳକୁ କ'ଣ କରୁଛି, ରୂପାନ୍ତରିତ କରୁଛି ଏବଂ ସମ୍ବଳକୁ ରୂପାନ୍ତରିତ କରିକି ନୂଆ ନୂଆ ଜିନିଷ ତିଆରି କରୁଛି ଏବଂ ନୂତନ ଜିନିଷ ତିଆରି କରିକି ବିଭିନ୍ନ ପ୍ରକାର ବ୍ୟବହାରରେ ମଧ୍ୟ ଲଗାଉଛି। ତେଣୁ ଏହାକୁ କୁହାଯାଏ ସାଂସ୍କୃତିକ ସମ୍ବଳ। ଫର୍ ଏକ୍ଜାମ୍ପଲ୍, ଶିଳ୍ପ ହେଉ, ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ବାଣିଜ୍ୟ ହେଉ, ଅର୍ଥ ଲଗାଣ ହେଉ, ଅର୍ଥ ସଞ୍ଚାଳନ ହେଉ, ସାମାଜିକ ରାଜନୈତିକ ଅନୁଷ୍ଠାନ ଏହି ସମ୍ବଳର ଅନ୍ତର୍ଭୁକ୍ତ। ଯଦି ଭଲ ଭାବରେ ଜାଣିବାକୁ ଚାହୁଁଛନ୍ତି ତାହେଲେ ଶିଳ୍ପ, ଧରାଯାଉ ଆମେ ଗୋଟେ ଶିଳ୍ପ କଥା ଆଲୋଚନା କରିବା। ଶିଳ୍ପ ମାନେ କ'ଣ? କଳକାରଖାନା। ତାହେଲେ ସେତେବେଳେ ଯେଉଁ କଳକାରଖାନା ଯଦି ଆଲୋଚନା କରିବା, ପୂର୍ବ କାଳରେ କ'ଣ ହେଉଥିଲା? ଲୋକମାନେ ଧାନ, ତ ଧାନକୁ କ'ଣ କରୁଥିଲେ ଲୋକମାନେ? ଢିଙ୍କିରେ କୁଟିକି ତାକୁ ସେଥିରୁ ତା ଚାଉଳ କରୁଥିଲେ। କିନ୍ତୁ ଆଜିକାଲି କ'ଣ ହେଲାଣି ନା ସେ ଶିଳ୍ପରେ ଉନ୍ନତି ହେଇକି ସେଠାରେ ଆମେ ମେସିନ୍ ଦ୍ୱାରା କ'ଣ କରୁଛେ? ଧାନ ଆମେ ଇଏ କରିଦେଉଛେ, କ'ଣ କହିଲେ, ଧାନ ଆମେ ଚୁରେଇ ଦେଉଛେ। ତେଣୁ ସେମିତି ଶିକ୍ଷା କ୍ଷେତ୍ରରେ ସେତେବେଳେ ଲେଖିବାକୁ କୌଣସି କାଗଜ ନଥିଲା, କିନ୍ତୁ ଏବେ କାଗଜ ହେଇଗଲାଣି ଏବଂ ଏବେ ତାପରେ ଏଠି କମ୍ପ୍ୟୁଟର, ଲାପଟପ୍ ଏବଂ ବିଭିନ୍ନ ପ୍ରକାର ପିଢ଼ି ପରେ ପିଢ଼ି ସଭ୍ୟତା ଅନୁସାରେ ବଦଳି ଯାଇଛି। ତେଣୁ ଏଗୁଡ଼ିକ ଗୋଟେ ସାଂସ୍କୃତିକ ସମ୍ବଳରେ ଯିବ। ତେବେ ମାନବ ସମ୍ବଳ କ'ଣ ନା ମନୁଷ୍ୟକୁ ସ୍ୱତନ୍ତ୍ର ଭାବେ ଏକ ବିଶିଷ୍ଟ ସମ୍ବଳ ଭାବେ ବିବେଚନା କରାଯାଏ। ମନୁଷ୍ୟ ଏବଂ ତା'ର ପରିବେଶ ଓ ସାଂସ୍କୃତିକ ସଂଗଠନର ମିଳିତ ପ୍ରକ୍ରିୟାରେ ସମ୍ବଳ ସୃଷ୍ଟି ହୋଇଥାଏ। ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦି। ତାହେଲେ ମଣିଷ ନିଜକୁ ଗୋଟେ ସମ୍ବଳ କୁହାଯାଏ, କାରଣ ମଣିଷ ନିଜର ଜ୍ଞାନ କୌଶଳ ପ୍ରୟୋଗ କରିକି ନୂଆ ନୂଆ ସମ୍ବଳ ତିଆରି କରିଥାଏ କିମ୍ବା ସମ୍ବଳକୁ ପରିବର୍ତ୍ତନ କରିଥାଏ ଏବଂ ତାକୁ ବ୍ୟବହାର କରିଥାଏ। ତେଣୁ ମାନବ ସମ୍ବଳ ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ, ପୂର୍ବରୁ ଆମେ ପଢ଼ିଛେ। ଏବଂ ଫର୍ ଏକ୍ଜାମ୍ପଲ୍, ସଂରଚନା, ସଂସ୍ଥାନ, ଗୁଣବତ୍ତା ଇତ୍ୟାଦିରେ ମନୁଷ୍ୟ ଯେଉଁ ମାନବ ସମ୍ବଳରେ ମଣିଷ ଗୋଟେ ବଡ଼ ଭୂମିକା ଗ୍ରହଣ କରିଥାଏ। ନେକ୍ସଟ ଦେଖିବା ଖ କ'ଣ ନା ଉତ୍ପତ୍ତି ଅନୁସାରେ। ତାହେଲେ ଆମେ ପ୍ରକୃତି ଅନୁସାରେ ତିନି ପ୍ରକାର ଜାଣିଲେ, ପ୍ରାକୃତିକ ସମ୍ବଳ, ସାଂସ୍କୃତିକ ସମ୍ବଳ ଆଉ ମାନବ ସମ୍ବଳ। ଏବଂ ଉତ୍ପତ୍ତି ଅନୁସାରେ ମଧ୍ୟ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଜୈବ ସମ୍ବଳ, ଆଉ ଗୋଟେ ହେଲା ଅଜୈବ ସମ୍ବଳ। ଜୈବ ସମ୍ବଳ କ'ଣ ନା ଆମ ଜୀବମଣ୍ଡଳରେ ଯେତେ ସବୁ ସଜୀବ ବସ୍ତୁ ଅଛନ୍ତି, ମାନେ ସଜୀବ ବସ୍ତୁ କାହାକୁ କୁହାଯାଏ? ଯେଉଁମାନେ ଚାଲି ପାରନ୍ତି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରନ୍ତି, ଛୋଟରୁ ବଡ଼ ହୋଇପାରନ୍ତି, ନିଶ୍ୱାସ ପ୍ରଶ୍ୱାସ କରିପାରନ୍ତି, ଖାଦ୍ୟ ଖାଇପାରନ୍ତି, ସେମାନଙ୍କୁ ସଜୀବ ବସ୍ତୁ କୁହାଯାଏ। ଫର୍ ଏକ୍ଜାମ୍ପଲ୍, ମନୁଷ୍ୟ, ପ୍ରାଣୀ, ଉଦ୍ଭିଦ, ଅଣୁଜୀବ, ପଶୁପକ୍ଷୀ, ମାଛ, ବାଘ, ଭାଲୁ ଇତ୍ୟାଦି। ଏଗୁଡ଼ିକ ହେଲେ କ'ଣ ନା ଜୈବ ସମ୍ବଳ। ଅଜୈବ ସମ୍ବଳ କ'ଣ ନା ଯେଉଁଗୁଡ଼ିକ ନିର୍ଜୀବ ବସ୍ତୁ, ମାନେ ଯେଉଁମାନଙ୍କର ଜୀବନ ନାହିଁ। ଫର୍ ଏକ୍ଜାମ୍ପଲ୍, ପଥର, ଭୂମି, ଶିଳା, ଜଳ, ମୃତ୍ତିକା, ଖଣିଜ ପଦାର୍ଥ, ଏଗୁଡ଼ିକର ଜୀବନ ନାହିଁ, ତେଣୁ ଏଗୁଡ଼ିକ ଅଜୈବ ସମ୍ବଳ। ଆଉ ଦେଖିବା ବ୍ୟବହାର ଆଉ ସୁଲଭତା ଅନୁସାରେ। ତାହେଲେ ବ୍ୟବହାର ଆଉ ସୁଲଭତା ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ, ଆଉ ଗୋଟେ ହେଲା ଅସରନ୍ତି ସମ୍ବଳ ବା ଅକ୍ଷୟ ସମ୍ବଳ। ତେଣୁ ଆଗ ଦେଖିବା ଅସରନ୍ତି ସମ୍ବଳ କ'ଣ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟ ବାରମ୍ବାର ବ୍ୟବହାର ସତ୍ତ୍ୱେ ନିଶେଷ ହୁଏ ନାହିଁ, ସେଗୁଡ଼ିକୁ ଅସରନ୍ତି ବା ଅକ୍ଷୟ ସମ୍ବଳ କୁହାଯାଏ। ସୌରଶକ୍ତି, ବାୟୁ ଇତ୍ୟାଦି। ତାହେଲେ ମନୁଷ୍ୟ ଯେଉଁ ସମ୍ବଳଟାକୁ ବ୍ୟବହାର କଲେ ସେଇଟା ଜମାରୁ ସରିବନି। ଫର୍ ଏକ୍ଜାମ୍ପଲ୍, ଆମେ ଯଦି ସୌରଶକ୍ତି ବ୍ୟବହାର କରିବା, ସୌରଶକ୍ତି ଜମାରୁ ସରିବ ନାହିଁ ଏବଂ ପବନ ଗୋଟେ, ସେ ଜମାରୁ ସରିବ ନାହିଁ। ଏଗୁଡ଼ିକୁ କୁହନ୍ତି କ'ଣ ନା ଅସରନ୍ତି ସମ୍ବଳ, କାରଣ ଏଇ ସମ୍ବଳ ଗୁଡ଼ିକ ଜମାରୁ ସରିବନି। ସେମିତି ନେକ୍ସଟ ହେଲା କ'ଣ? ସରନ୍ତି ସମ୍ବଳ ବା ସୀମିତ ସମ୍ବଳ ବା କ୍ଷୟଶୀଳ ସମ୍ବଳ। ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ହ୍ରାସ ପାଇଯାଏ କିମ୍ବା ହ୍ରାସ ପାଇବାର ଆଶଙ୍କା ହେଇଯାଏ। ମାନେ କ'ଣ? ମାନେ ଗୋଟେ ସମ୍ବଳ ଆମେ ଯଦି ବ୍ୟବହାର କରୁଛେ, ସେଇଟା ଆପଣଙ୍କର ଶେଷ ହେଇଯିବ, ଶେଷ ହେବାର ଆଶଙ୍କା କରାଯାଏ, ତାକୁ କୁହନ୍ତି ସରନ୍ତି ସମ୍ବଳ। ଫର୍ ଏକ୍ଜାମ୍ପଲ୍, ପେଟ୍ରୋଲିୟମ, କୋଇଲା ଏବଂ ବିଭିନ୍ନ ଖଣିଜ ପଦାର୍ଥ। ଏହା ଏକ ପେଟ୍ରୋଲିୟମ ଯଦି ଅଧିକ ଭାବରେ ଭଲ ଭାବରେ ଆମେ ଉଦାହରଣ ନେବା, ତାହେଲେ ଗୋଟେ ହେଉଛି ପେଟ୍ରୋଲିୟମ ଏବଂ କୋଇଲା। ତାହେଲେ ପେଟ୍ରୋଲିୟମ ଆଉ କୋଇଲା କେମିତି ସୃଷ୍ଟି ହେଲା, ଆପଣମାନେ ପଢ଼ିଥିବେ। ତାହେଲେ ଏଇ ପେଟ୍ରୋଲିୟମ ଓ କୋଇଲା ସରିବାର ବହୁତ ଆଶଙ୍କା ଅଛି, ତେଣୁ ଏଗୁଡ଼ିକ ସରନ୍ତି ବା ସୀମିତ ବା କ୍ଷୟଶୀଳ ସମ୍ବଳକୁ କୁହାଯାଏ। ତାପରେ ଦେଖିବା ପରିମାଣ ଅନୁସାରେ। ପରିମାଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଅପୂରଣୀୟ ସମ୍ବଳ, ଆଉ ଗୋଟେ ହେଲା ଅବିରାମ ସମ୍ବଳ ବା ପୂରଣୀୟ ସମ୍ବଳ। ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ବ୍ୟବହାର ଦ୍ୱାରା ସମ୍ପୂର୍ଣ୍ଣ ଶେଷ ହୋଇଯାଏ ଏବଂ ପୁନଃ ସୃଷ୍ଟି କରାଯାଇପାରେ ନାହିଁ, ତାକୁ ଅପୂରଣୀୟ ସମ୍ବଳ କୁହାଯାଏ। ଯଥା ଖଣିଜ ପଦାର୍ଥ, ଖଣିଜ ତୈଳ, କୋଇଲା ଇତ୍ୟାଦି। ତାହେଲେ ଅପୂରଣୀୟ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ଆମେ ମଣିଷ ବ୍ୟବହାର କରିବ ଏବଂ ମଣିଷ ବ୍ୟବହାର କରିସାରିଲା ପରେ ବି ସେଇଟା ପୁନର୍ବାର ଆମେ ସୃଷ୍ଟି କରିପାରିବା ନାହିଁ। ଧରାଯାଉ କୋଇଲା ଶେଷ ହେଇଯିବ, କୋଇଲା ସୃଷ୍ଟି ହୋଇଗଲେ ଆମେ ତାକୁ ପୁନର୍ବାର ଆଉ ତାକୁ ଆମେ ପୂରଣ କରିପାରିବାନି ବା ସୃଷ୍ଟି କରିପାରିବାନି। ସେମିତି ଖଣିଜ ତୈଳ ଆଉ ଖଣିଜ ପଦାର୍ଥ ଏଗୁଡ଼ିକ ଗୋଟେ ଥର ନଷ୍ଟ ହେଲା ପରେ ତାକୁ ଆମେ ପୁନର୍ବ୍ୟବହାର କରିପାରିବା ନାହିଁ। ଯେମିତିକି ଆମେ ଯଦି ଦେଖନ୍ତୁ କାଗଜ ଯଦି ଆମର ନଷ୍ଟ ହେଇଯାଉଛି, ଯଦି କାଗଜକୁ ଆମେ ପୁନର୍ବ୍ୟବହାର କରିକି ଆମେ ନୂଆ କାଗଜ ତିଆରି କରିପାରୁଛେ। କିନ୍ତୁ ଏଠାରେ ଯଦି ଖଣିଜ ପଦାର୍ଥ କିମ୍ବା ଖଣିଜ ତୈଳ ଶେଷ ହେଇଯିବ କିମ୍ବା କୋଇଲା ଶେଷ ହେଇଯିବ, ତାକୁ ଆମେ ପୁନର୍ବାର ସୃଷ୍ଟି କରିପାରିବା ନାହିଁ। ତେଣୁ ଆକୁ କୁହାଯାଏ ଅପୂରଣୀୟ ସମ୍ବଳ। ଅବିରାମ ସମ୍ବଳ କ'ଣ ନା ଯେଉଁ ସମ୍ବଳକୁ ମନୁଷ୍ୟ ଯେତେ ବ୍ୟବହାର କଲେ ବି ସେଇଟା ହ୍ରାସ ପରିଲକ୍ଷିତ ହୋଇନଥାଏ, ତାକୁ କୁହାଯାଏ ଅବିରାମ ବା ପୁରୁଣା ସମ୍ବଳ। ମାନେ ଯେମିତି ଏକ୍ଜାମ୍ପଲ୍ ସୌରଶକ୍ତି, ଭୂତାପଜ ଶକ୍ତି, ଜୁଆର ଶକ୍ତି, ପବନ ଶକ୍ତି, ଏଗୁଡ଼ିକୁ ମଣିଷ ଯେତେ ବ୍ୟବହାର କଲେ ବି ସେଇଥିର ହ୍ରାସରେ କୌଣସି ପରିବର୍ତ୍ତନ ହେବ ନାହିଁ। ଯେମିତିକି ସୂର୍ଯ୍ୟ ଆଜି ଉଦୟ ହେଉଛନ୍ତି, ଆଜି ଖରା ଦେଇଛନ୍ତି, କାଲି ବି ଖରା ଦେବେ, କାଲି ବି ଉଦୟ ହେବେ, ଏମିତି ସଦାବେଳେ ଉଦୟ ହେଉଥିବେ, ଉଦୟ ହେଉଥିଲେ, ଉଦୟ ହେଉଛନ୍ତି ଏବଂ ଉଦୟ ହେଉଥିବେ। ତେଣୁ ସେମିତି ଆମେ ଯେଉଁ ସମୁଦ୍ରରେ ଯେଉଁ ରହିଛି ଢେଉ ଆସୁଛି, ସେଇ ଢେଉ ଗୁଡ଼ା ସଦାବେଳେ ଆସୁଛି, ଚାଲିଥିବ, ସେ ଜମାରୁ ସରିବାର ଆଶଙ୍କା ନାହିଁ। ଠିକ୍ ସେଇଭଳି ଭାବରେ ପବନ ଶକ୍ତି, ପବନ ବହୁଛି ଓ ସଦାବେଳେ ପବନ ବହୁଥିବ। ତେଣୁ ଏଗୁଡ଼ିକ ରହିଲା ଅବିରାମ ସମ୍ବଳ ବା ପୁରୁଣା ସମ୍ବଳ। ଏଗୁଡ଼ିକ ଜମାରୁ କେବେ ନଷ୍ଟ ହେବ ନାହିଁ ବା ହ୍ରାସ ହେବ ନାହିଁ। ନେକ୍ସଟ ହେଲା ଭରଣ ଅନୁସାରେ। ତାହେଲେ ଭରଣ ଅନୁସାରେ ସମ୍ବଳକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ ନା ନବୀକରଣ ଯୋଗ୍ୟ ସମ୍ବଳ, ଆଉ ଗୋଟେ ହେଲା ନବୀକରଣ ଅଯୋଗ୍ୟ ସମ୍ବଳ। ନବୀକରଣ ଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟ ଦ୍ୱାରା ବାରମ୍ବାର ବ୍ୟବହାର ସତ୍ତ୍ୱେ ସମ୍ପୂର୍ଣ୍ଣ କ୍ଷୟ ହୁଏ ନାହିଁ ଓ ବିଭିନ୍ନ ଉପାୟ ଦ୍ୱାରା ସେଗୁଡ଼ିକ ପୁନର୍ଭରଣ କରାଯାଇ ପାରିଥାଏ, ସେଗୁଡ଼ିକୁ ନବୀକରଣ ଯୋଗ୍ୟ ସମ୍ବଳ କୁହାଯାଏ। ଜଙ୍ଗଲଜାତ ପଦାର୍ଥ, ପାଣିଜାତ ପଦାର୍ଥ, କୃଷିଜାତ ପଦାର୍ଥ ଇତ୍ୟାଦି ଚକ୍ରୀୟ ପ୍ରକ୍ରିୟା ଦ୍ୱାରା ପୁନର୍ନବୀକରଣ କରାଯାଇ ବ୍ୟବହୃତ ହୋଇଥାଏ। ଜଳ, ମୃତ୍ତିକା, ବାୟୁ ପ୍ରଦୂଷଣ ପ୍ରାକୃତିକ ଉପାୟରେ ଭରଣା ହୋଇଥାଏ। ତାହେଲେ ଯେଉଁ ସମ୍ବଳ ମନୁଷ୍ୟ ଯେଉଁ ସମ୍ବଳଟା ବ୍ୟବହାର କରୁଛି ଏବଂ ସେଇ ସମ୍ବଳଟା ଯଦି ସମ୍ପୂର୍ଣ୍ଣ କ୍ଷୟ ହେବନି, ମାନେ ସମ୍ପୂର୍ଣ୍ଣ ନଷ୍ଟ ହେବନି, ଏବଂ ଯଦି ବି ସମ୍ପୂର୍ଣ୍ଣ ନଷ୍ଟ ହେବନି ଏବଂ ସେଇ ଯେଉଁ ଯେତିକି ନଷ୍ଟ ହେଇଥିବ ତାକୁ ପୁନର୍ବାର ରିସାଇକେଲ୍ କରିକି, ପୁନର୍ବାର ଆମେ ରିସାଇକେଲ୍ କରିକି ବା ପୁନର୍ଭରଣ ତାକୁ ଆମେ କରିପାରୁଛେ, ଯେଉଁ କହୁଛେ ଆମେ ରିସାଇକେଲ୍, ତାକୁ କୁହାଯାଏ ନବୀକରଣ ଯୋଗ୍ୟ ସମ୍ବଳ। ଯେମିତିକି ମୁଁ ପୂର୍ବରୁ ଉଦାହରଣ ଦେଇଥିଲି କାଗଜ। କାଗଜ ଯଦି ଆମେ ତାକୁ ଲେଖି ଦେଉଛେ, ତାପରେ ଧର ଲେଖି ଲେଖି ଆମେ 5ଟା ଖାତା ଲେଖିଦେଲେ, ସେଇ 5ଟା ଖାତା ଯଦି ଆମେ ପୁଣି ଥରେ ପୁନର୍ବାର ତାକୁ ପୁନର୍ଭରଣ କରିପାରିବା ଏବଂ ପୁନର୍ବାର କାଗଜ କରିପାରିବା, ତାକୁ କୁହନ୍ତି ନବୀକରଣ ଯୋଗ୍ୟ ସମ୍ବଳ, କାରଣ ସେଇଟା ରିସାଇକେଲ୍ ହେଇପାରିବ। ଯେମିତିକି ବିଭିନ୍ନ ପ୍ରକାର କୃଷିଜାତ ପଦାର୍ଥ, ପାଣିଜାତ ପଦାର୍ଥ ଏଗୁଡ଼ିକ ରିସାଇକେଲ୍ କରାଯାଇପାରିବ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳ ମନୁଷ୍ୟର ଅନବରତ ବ୍ୟବହାର ଦ୍ୱାରା ବା ଅନ୍ୟାନ୍ୟ କାରଣ ଦ୍ୱାରା ହ୍ରାସ ପାଇଲେ ବା ନଷ୍ଟ ହେଲେ ଆଉ ସେଗୁଡ଼ିକର ପୁନର୍ଭରଣ ସମ୍ଭବ ହୋଇନଥାଏ, ସେଗୁଡ଼ିକୁ ନବୀକରଣ ଅଯୋଗ୍ୟ ସମ୍ବଳ କୁହାଯାଏ। ନବୀକରଣ ଅଯୋଗ୍ୟ ସମ୍ବଳ କ'ଣ ନା ଯେଉଁ ସମ୍ବଳଟାକୁ ଆମେ ବ୍ୟବହାର କରିବା ଏବଂ ସେଇଟା ଶେଷ ହୋଇଯିବ ଏବଂ ତାକୁ ପୁନର୍ବାର ଆମେ ରିସାଇକେଲ୍ କରିପାରିବା ନାହିଁ, ତାକୁ କୁହାଯାଏ କ'ଣ ନବୀକରଣ ଅଯୋଗ୍ୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍ ପେଟ୍ରୋଲ କିମ୍ବା କୋଇଲା। ଦେଖନ୍ତୁ, କୋଇଲା ଯଦି ଆମେ ଜଳାଇବା ତାହେଲେ କୋଇଲାଟା ଜଳିଯିବ, କିନ୍ତୁ କୋଇଲା ଜଳିଗଲା ପରେ ସେ ତ ପାଉଁଶ ହେଇଗଲା। ଏ ପାଉଁଶଟାକୁ ଆମେ କ'ଣ କୋଇଲା କହିପାରିବା କି? କହିପାରିବାନି। ଠିକ୍ ସେଭଳିଆ ପେଟ୍ରୋଲିୟମ୍ ଆମେ ଯଦି ଗାଡ଼ିରେ ପେଟ୍ରୋଲ ପକାଉଛେ, ତାହେଲେ ପେଟ୍ରୋଲ ଯେତେବେଳେ ଜଳିଯାଉଛି, ପେଟ୍ରୋଲ ଜଳିଗଲା ପରେ ଆମେ ସେଇ ପେଟ୍ରୋଲଟାକୁ ଆମେ ପୁଣି ଥରେ ଯେଉଁ ଆମେ ଆଣିପାରୁଛେ କି? ସେଇଟା ଧୂଆଁ ହେଇକି ଗଲା। ଗାଡ଼ିରେ ମନେକର ଲିଟରଟେ ପେଟ୍ରୋଲ ପକେଇଲେ, ସେ ଲିଟରଟେ ପେଟ୍ରୋଲରେ ଯେତିକି କିଲୋମିଟର, 50 କିଲୋମିଟର, 60 କିଲୋମିଟର ଗଲା ପରେ ଆଉ ଟାଙ୍କିରେ କିଛି ପେଟ୍ରୋଲ ନଥିବ। ତାହେଲେ ସେଇ ପେଟ୍ରୋଲଟା କ'ଣ ପୋଡ଼ିକି ସେ ଧୂଆଁ ହେଇକି ପଳେଇଲା। ତାହେଲେ ଏଗୁଡ଼ିକକୁ ଆମେ ପୁନର୍ବାର କ'ଣ ଯେଉଁ ରିସାଇକେଲ କରିପାରିବା ନାହିଁ ବା ପୁନର୍ଭରଣ କରିପାରିବା ନାହିଁ। ତେଣୁ ୟାକୁ କୁହାଯାଏ ନବୀକରଣ ଅଯୋଗ୍ୟ ସମ୍ବଳ। କେତେକ କ୍ଷେତ୍ରରେ ଅଦରକାରୀ ଧାତବ ପଦାର୍ଥ ଗୁଡ଼ିକୁ ବିଭିନ୍ନ ଯାନ୍ତ୍ରିକ ପଦ୍ଧତିରେ ପୁନଃଚକ୍ରୀୟ ପ୍ରକ୍ରିୟା ଦ୍ୱାରା ଆଉଥରେ ବ୍ୟବହାର ଯୋଗ୍ୟ କରାଯାଇଥାଏ। ଏହାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ। ଯଥା ଭୂମି, ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା ଇତ୍ୟାଦି ଧାତବ ପଦାର୍ଥ। ତାହେଲେ ଆଉ କେତେକ ସମ୍ବଳ ଅଛି, କେତେକ ଅଦରକାରୀ ପଦାର୍ଥ ଅଛି, ଧାତବ ପଦାର୍ଥ, ଯେଉଁ ବିଭିନ୍ନ ପ୍ରକାର ଯନ୍ତ୍ର ଦ୍ୱାରା, ବିଭିନ୍ନ ମେସିନ୍ ଦ୍ୱାରା ତାକୁ ପୁନର୍ବାର ଆମେ ବ୍ୟବହାର କରିପାରୁଛେ, ତାକୁ କୁହନ୍ତି ପୁନରୁଦ୍ଧାର ଯୋଗ୍ୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍, ଭୂମି ଆଉ ମୃତ୍ତିକା, ଲୁହା, ଆଲୁମିନିୟମ, ତମ୍ବା। ଧରାଯାଉ ଆମେ ଯେଉଁ ଲୁହା ବିକୁଛେ, ଯେଉଁ ଆସୁଛି ଭଙ୍ଗା ଲୁହା, ଟିଣ, ପ୍ଲାଷ୍ଟିକ୍, ଖାତା ବହି, ରଦ୍ଦି କାଗଜ, ପେପର କିଏ ବିକ୍ରି କରିବେ, ଯେଉଁ ଗାଁ ମାନଙ୍କରେ ଶୁଣିଥିବେ, କିମ୍ବା ଲୁହା ଦେଇକି ମିକ୍ସଚର ଖାଇବା କଥା ନିଶ୍ଚିତ ଭାବରେ ଆପଣମାନେ ଖାଇଥିବେ। ତାହେଲେ ସେ ଯେଉଁ ଲୁହା ନେଉଛନ୍ତି, ତାକୁ କ'ଣ କରୁଛନ୍ତି ନା ସେ ଲୁହା ଗୁଡ଼ିକୁ ସେମାନେ ପୁନର୍ବାର ପୁନଃଚକ୍ର କରିପାରୁଛନ୍ତି। ତେଣୁ ତାକୁ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କୁହାଯାଏ, କାରଣ ସେଇ ଯେଉଁ ଭଙ୍ଗା ଲୁହା ଗୁଡ଼ିକୁ ସେ ନେଇକି ତେଣୁ ପୁନର୍ବାର ନୂଆ ନୂଆ ଲୁହା ଉପକରଣ ତିଆରି କରନ୍ତି। ତାହେଲେ ସେମିତି ଆଉ ଗୋଟେ ଅଛି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ତାହେଲେ ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ କାହାକୁ କୁହାଯାଏ ନା ଯେଉଁ ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକୁ ପୁନରୁଦ୍ଧାର କରାଯାଇପାରେ ନାହିଁ, ମାନେ ଯେଉଁ ସମ୍ବଳ ଗୁଡ଼ିକୁ ଆମେ ପୁନର୍ବାର ରିସାଇକେଲ କରିପାରିବା ନାହିଁ, ତାକୁ କହନ୍ତି ପୁନରୁଦ୍ଧାର ଅଯୋଗ୍ୟ ସମ୍ବଳ। ଫର୍ ଏକ୍ଜାମ୍ପଲ୍, କୋଇଲା, ପେଟ୍ରୋଲିୟମ, ତାକୁ ଆମେ ପୁନର୍ବାର ରିସାଇକେଲ କରିପାରିବା ନାହିଁ। ତାହେଲେ ଆଜିର କ୍ଲାସ୍ରେ ଏତିକି ଆମେ ପାଠ ପଢ଼ିବା ଏବଂ ଆମେ ନେକ୍ସଟ କ୍ଲାସ୍ରେ ଏଇ ବଣ୍ଟନ ବା ବିତରଣ ଅନୁସାରେ ସମ୍ବଳ କେତେ ପ୍ରକାର କ'ଣ କ'ଣ ସେଇ ପରଠୁ ଆମେ ପଢ଼ିବା। ତାହେଲେ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କର ସମସ୍ତ ସ୍କୁଲ ସାଙ୍ଗମାନଙ୍କୁ ସେୟାର ମଧ୍ୟ କରିଦିଅନ୍ତୁ। ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।